2026 ମସିହା ଭାରତ ମାତାର ଆଜି ଏ ପବିତ୍ର ଜନ୍ମ, ଆଜି ଆମର ଏଇ ଜନ୍ମଭୂମି ଖୋର୍ଦ୍ଧା ମାଟିରେ ଆମେ ଠିଆ ହେଇଛୁ। ବରୁଣେଇ ପାଦ ଦେଶରେ ଆମର ଶହୀଦ ସ୍ମୃତିସ୍ତମ୍ଭ, ଯିଏକି ଅତୀତର ଗୌରବ ଗାଥା ଆଣିଦିଏ, ବୀର ପୁରୁଷମାନଙ୍କର ଦେଶ ପାଇଁ ଯେଉଁ ବଳିଦାନ ଦେଇଥିଲେ ଯେଉଁମାନଙ୍କର, ସେମାନଙ୍କ ସ୍ମୃତିରେ ଏ ସ୍ତମ୍ଭ ଆଜି ସେମାନେ ଜୀବିତ ଥିବା ଭଳି ଆମକୁ ମନେ ହେଉଛି। ଏବଂ ତାଙ୍କର ଗାରିମା, ତାଙ୍କର ଦେଶ ପ୍ରତି ଥିବା ନିଷ୍ଠା ଏବଂ ତାଙ୍କର ବୀରତ୍ୱର ପ୍ରତୀକ ହିସାବରେ ତାଙ୍କର ଏଇ ଯେଉଁ ସ୍ତମ୍ଭ ଠିଆ ହେଇଛି, ଆମର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଜୀ ଆଜି ସେଠି ଏଠିକି ଆସିଥିଲେ ମଧ୍ୟ ଆସିକି ଏଠା ଜାଗାକୁ ସମ୍ମାନ କରିଛନ୍ତି ଏବଂ ସେଥିପାଇଁ ଆମେ ଗୌରବାନ୍ୱିତ। ଏବଂ ଆମକୁ ଆମର ଏଇ ଯେଉଁ ଗୁରୁ ଦାୟିତ୍ୱ ଆମେ ବହନ କରୁଛୁ, ସେଇ ବୀର ପୁରୁଷମାନଙ୍କ ଦାୟିତ୍ୱ ହିସାବରେ ଆମେ ଆଜି ଏଠି ଆସି ପହଞ୍ଚିଛୁ। ଆମକୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି ଆମର ଜିଲ୍ଲାପାଳ ମହୋଦୟ ତଥା ଓଡ଼ିଶା ସରକାରଙ୍କ ତରଫରୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ। ଏବଂ ବର୍ତ୍ତମାନ କିଭଳି ଏ ଅଞ୍ଚଳରେ ଦେଶ ପ୍ରତି ଥିବା ଦେଶପ୍ରେମକୁ ଉଜ୍ଜୀବିତ କରିବା ପାଇଁ ଯୁବ ସମାଜ ତଥା ଭାରତବର୍ଷର ନାଗରିକମାନେ ଏକତ୍ରିତ ହେବେ ଏବଂ ଏହି ଶହୀଦ ସ୍ମୃତିସ୍ତମ୍ଭ, ଯାହାକି ଦେଶର ପ୍ରାନ୍ତ ପ୍ରାନ୍ତରେ ଅଛି, ବିଭିନ୍ନ ଅଞ୍ଚଳର ବୀର ପୁରୁଷମାନେ ଯେଭଳି ବଳିଦାନ ଦେଇଥିଲେ, ତା ମଧ୍ୟରୁ ଓଡ଼ିଶାର ଏ ଅବଦାନ, ଆମର ଓଡ଼ିଆ ମାଟିର ବୀରପୁତ୍ରମାନଙ୍କର ଏ ଯେଉଁ ଇତିହାସ ବହନ କରୁଛି ଏ ସ୍ମୃତିସ୍ତମ୍ଭ, ତାକୁ ମନେ ପକାଇ ଆମେ ଓଡ଼ିଶା ସରକାର ଦେଇଥିବା ଆମକୁ ଦାୟିତ୍ୱଟି ଆମେ ଏକ ଗୁରୁ ଦାୟିତ୍ୱ ହିସାବରେ ମନେ ପକାଇ ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ। ଏବଂ ଆମର ସୈନିକ ଭାଇମାନେ ଆଜି ଏଠାରେ ଏକତ୍ରିତ ହେଇଛନ୍ତି। ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନର ଆମର ସଭାପତି ଖୋର୍ଦ୍ଧା ଶାଖା ମଧୁସୂଦନ ଦାସ ସାର୍ ଏଠି ଉପସ୍ଥିତ ଅଛନ୍ତି ମୋର ଡାହାଣ ପାର୍ଶ୍ୱରେ ଏବଂ ଶୁଭମ ଗୁମାନ ସିଂ ସାର୍ ଏଠି ମୋର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ଆମର ସଦସ୍ୟ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ସଂଘର ସେ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଏବଂ ଏଇ ଯେଉଁ ଖୋର୍ଦ୍ଧା ମାଟିରେ ଜନ୍ମ ହୋଇଥିବା ଶିଶୁ, ଏ ଏକ ଲାଲ ମାଟି, ଏ ମାଟିରେ ଯିଏ ଜନ୍ମ ହୁଏ ତାର ଶକ୍ତି ମିଳେ ଏବଂ ଏ ମାଟିରେ ଜନ୍ମ ଦେଉଥିବା ମାତାର ଯେତିକି ଗୁରୁତ୍ୱ, ଜନ୍ମ ନେଉଥିବା କନ୍ୟା ପୁତ୍ରମାନଙ୍କର ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ମାଟି ଆମ ଭାରତ ମାତାର ଏକ ଖୋର୍ଦ୍ଧା ମାଟି ଗୋଟେ ଗୁରୁତ୍ୱ ବହନ କରୁଥିବାରୁ ଆମେ ସମସ୍ତେ ତଥା ଏ ଅଞ୍ଚଳର ଜନସାଧାରଣ ଗୌରବାନ୍ୱିତ ହୁଅନ୍ତି। ଏଠି ମା ବରୁଣେଇଙ୍କ ପାଦଦେଶରେ ମା ବରୁଣେଇ କରୁଣେଇ, ଯେତେବେଳେ ଇଂରେଜ ସରକାର ଏଠାରେ ଶାସନ କରୁଥିଲା ଭାରତବର୍ଷକୁ, ସେତେବେଳେ ମା ବରୁଣେଇ କରୁଣେଇଙ୍କ ପାଖରେ ପୂଜା ଅର୍ଚ୍ଚନା କରି ରଜା ସେତେବେଳେ ଜୟୀରାଜ ଗୁରୁ ଏବଂ ବକ୍ସି ଜଗବନ୍ଧୁ ସେ ଏଠାରେ ପୂଜା ଅର୍ଚ୍ଚନା କରି ତାଙ୍କ ସହିତ ଲଢ଼େଇ କରିକି ଜିତାପଟ କରୁଥିଲେ। ଏବଂ ଏହାକୁ ମନେ ପକାଇ ଆମେ ଅତ୍ୟନ୍ତ ଗୌରବାନ୍ୱିତ ହେଇଛୁ, ଆମେ ଅତି ଉତ୍ସାହିତ ଅଛୁ। ଆଗାମୀ ଦିନରେ ଏଇ ଯେଉଁ ବରୁଣେଇ ପାଦଦେଶରେ ଥିବା ଜଙ୍ଗଲ ଏବଂ ଏ ଅଞ୍ଚଳର କିଭଳି ଉନ୍ନତି ହେବ, ତାହାର ଆମେ ଦାୟିତ୍ୱ ନେବୁ ବୋଲି ଆମେ ଆଶା କରୁଛୁ। ଏତିକି କହି ମୁଁ ସଲାମ କରୁଛି ଦେଶକୁ।
भारत माता की भारत माता की भारत माता की चलो।
ଜୟ। ଜୟ। ଜୟ।